ମେଷ ରାଶି, 2026 ଅନୁସାରେ ଆର୍ଥିକ କ୍ଷେତ୍ରରେ ମାସ ଆରମ୍ଭରୁ ଖର୍ଚ୍ଚ ତ ରହିବ, କିନ୍ତୁ ଆୟ ପ୍ରାପ୍ତିର ଉତ୍ସ ମଧ୍ୟ ତିଆରି ହେବ ଏବଂ ଏକାଧିକ ଉତ୍ସରୁ ଅର୍ଥ ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବା ଉଚିତ। ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଏବଂ ଭୁଲ ବୁଝାମଣା ଉତ୍ତେଜନା ବଢ଼ାଇପାରେ। ଅନ୍ୟପକ୍ଷରେ ବିବାହିତ ସମ୍ପର୍କ ଅନୁକୂଳ ରହିବ। ବିଦ୍ୟାର୍ଥୀଙ୍କ ପାଇଁ କଠିନ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ସମୟ ରହିବ, କିନ୍ତୁ ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ପରିଶ୍ରମ କରିବା ଫଳରେ ସେଥିରେ ସଫଳତା ପ୍ରାପ୍ତ କରିପାରିବେ। ସ୍ୱାସ୍ଥ୍ୟ ଦିଗରୁ ସଫଳତା ମିଳିବ, କିନ୍ତୁ ପୁରୁଣା ଚାଲିଥିବା ସମସ୍ୟା ପ୍ରତି ସାବଧାନତା ରଖିବା ଆବଶ୍ୟକ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇପାରେ। ବୃଷ ରାଶି, ଏହି ମାସ ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଭଲ ରହିବାର ସମ୍ଭାବନା ରହିଛି। ଆପଣଙ୍କ ରାଶିର ଅଧିପତି ଶୁକ୍ର ମହାରାଜ ମାସ ଆରମ୍ଭରେ ବୁଧ, ସୂର୍ଯ୍ୟ ଓ ମଙ୍ଗଳ ସହିତ ନବମ ଭାବରେ ରହିବେ ଏବଂ 6 ତାରିଖରେ ଆପଣଙ୍କ ଦଶମ ଭାବକୁ ଚାଲିଯିବେ, ଯେଉଁଠାରେ ତାଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ ଓ ବୁଧ ମଧ୍ୟ ଥିବେ ଏବଂ ରାହୁ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଆର୍ଥିକ ଦିଗରୁ ଏହି ମାସଟି ଭଲ ହେବ, ତେବେ ଦୀର୍ଘ ଯାତ୍ରାର ସମ୍ଭାବନା ପ୍ରବଳ। ଚାକିରି ସ୍ଥାନାନ୍ତର ସମ୍ଭବ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଭାବୁଛନ୍ତି, ତେବେ ଆପଣଙ୍କର ସଫଳତାର ସମ୍ଭାବନା ପ୍ରବଳ ହେବ ଏବଂ ଯେଉଁମାନେ ଚାକିରି କରନ୍ତି, ସେମାନଙ୍କୁ ସେମାନଙ୍କ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଅନ୍ୟଥା ସମସ୍ୟା ଦେଖାଦେଇପାରେ। ମିଥୁନ ରାଶି, ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ରୂପେ ଫଳଦାୟକ ରହିବାର ସମ୍ଭାବନା ରହିଛି। ମାସ ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଓ ଶୁକ୍ର ଆପଣଙ୍କ ଅଷ୍ଟମ ଭାବରେ ବିରାଜମାନ ରହିବେ ଏବଂ ଶନି ପୁରା ମାସ ଆପଣଙ୍କ ଦଶମ ଭାବରେ ଓ ବକ୍ରି ବୃହସ୍ପତି ପୁରା ମାସ ଆପଣଙ୍କ ରାଶିରେ ଉପସ୍ଥିତ ରହିବେ। କର୍ମକ୍ଷେତ୍ରରେ ଉତ୍ଥାନ ପତନ ପରେ ସ୍ଥାନ ପରିବର୍ତ୍ତନର ଯୋଗ ତିଆରି ହୋଇପାରେ। ଯଦିଓ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଉତ୍ତମ ଲାଭ ପାଇବାର ଯୋଗ ତିଆରି ହେବ। ପ୍ରେମ ସମ୍ପର୍କ ପାଇଁ ଏହି ମାସଟି ଭଲ ହେବ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଭଲ ସମୟ କାଟିପାରିବେ। ବୈବାହିକ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନ ସାଥୀଙ୍କ ସହିତ ଭଲ ସମୟ କାଟିବାକୁ ଚେଷ୍ଟା କରିବେ ଏବଂ ଭ୍ରମଣରେ ଯାଇପାରନ୍ତି। ଆର୍ଥିକ ଭାବେ ମାସର ଶେଷାର୍ଦ୍ଧଟି ଭଲ ହେବାର ଆଶା କରାଯାଉଛି।